ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଚିତ୍ର। ଦେଶବ୍ୟାପୀ ଆଜି ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆୟୋଜନ କରାଯାଉଛି ଏବଂ ଏହି କ୍ରମରେ ଯଦି କହିବା, ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟରେ ଯେଉଁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆୟୋଜନ କରାଯାଉଛି ତାର ଚିତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତେଲେଙ୍ଗା ପେଣ୍ଠରେ, କଟକର ତେଲେଙ୍ଗାପେଣ୍ଠର ଚିତ୍ର ଦେଖିପାରୁଛନ୍ତି। ଗାନ୍ଧୀ ସଂକଳ୍ପ ପଦଯାତ୍ରା ବିଜେପି ତରଫରୁ ଆରମ୍ଭ କରାଯାଇଛି ଏବଂ ଏହି କ୍ରମରେ ରାଜ୍ୟର ସମସ୍ତ ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ 15 ଦିନ ଧରି ଏହି ପଦଯାତ୍ରା ଆୟୋଜନ କରାଯିବ। ପଦଯାତ୍ରା ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତା ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱରାଜ, ସ୍ୱାବଲମ୍ବୀ, ସରଳ ଜୀବନଯାପନ, ଜଳ ସଂରକ୍ଷଣ, ନିଶା ନିବାରଣ ଏ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯିବ ଏବଂ ଏନେଇ ଆଜିଠାରୁ ଆରମ୍ଭ ହେଉଛି 15 ଦିନ ବ୍ୟାପୀ ପଦଯାତ୍ରା, ଗାନ୍ଧୀ ସଂକଳ୍ପ ପଦଯାତ୍ରା। ତେଲେଙ୍ଗାପେଣ୍ଠର ବାଲିସାହିର ଚିତ୍ର ଦେଖିପାରୁଛନ୍ତି ଆପଣମାନେ, ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ବିଜେପିର ନେତୃବୃନ୍ଦମାନେ। ଗାନ୍ଧିଜୀଙ୍କ ସମସ୍ତ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଯିବ। ତା ସହିତ ଜଳ ସଂରକ୍ଷଣ, ନିଶା ନିବାରଣ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯିବ। 15 ଦିନ ବ୍ୟାପୀ ଏହି ପଦଯାତ୍ରାର ଆୟୋଜନ କରାଯିବ ରାଜ୍ୟର ସମସ୍ତ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ।
ମହାପାତ୍ର ଅଛନ୍ତି, ବରିଷ୍ଠ ଉପସଭାପତି କିଶୋର ମହାନ୍ତି ମଧ୍ୟ ଅଛନ୍ତି ଏବଂ ମାହାଙ୍ଗାର ଯୁବ ନେତା, ଭାରତୀୟ ଜନତା ପାର୍ଟିର ନେତା ଶାରଦା ପ୍ରଧାନ, ପ୍ରିୟ ଶାରଦା ପ୍ରଧାନ ଅଛନ୍ତି, ଅନ୍ୟତମ ଜିଲ୍ଲା ସଭାପତି ଲକ୍ଷ୍ମୀଧର ପ୍ରଧାନ ଅଛନ୍ତି, ଅନ୍ୟତମ ରାଜ୍ୟ ସମ୍ପାଦକ ସତ୍ୟ ଜେନା ବି ଅଛନ୍ତି ଏବଂ ଆମର କଟକ
ତେଲେଙ୍ଗାପେଣ୍ଠରୁ ବାଲିସାହି ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରାଯାଇଛି ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ଯେତେବେଳେ ସାରା ଦେଶ ଆଜି ଗାନ୍ଧୀମୟ ହୋଇଛି, ଆମ ରାଜ୍ୟରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି ଏବଂ ଦଳଗୁଡ଼ିକ ତରଫରୁ ଯଦି କହିବା, ତିନି ପ୍ରମୁଖ ଦଳ ତରଫରୁ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗୋଟିଏ ପଟେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଅଭିଯାନ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆୟୋଜନ କରାଯାଉଛି ଏବଂ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା। ଅନ୍ୟପଟେ ବିଜେପି ତରଫରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆୟୋଜନ କରାଯାଉଛି, ଯାହାକି 15 ଦିନ ବ୍ୟାପୀ ଚାଲିବ ଏବଂ ଏହି ଅବସରରେ ଗାନ୍ଧିଜୀଙ୍କର ନୀତି ଆଦର୍ଶ, ତାଙ୍କ ବାର୍ତ୍ତା, ତା ସହିତ ନିଶା ନିବାରଣ ଏବଂ କିଭଳି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯିବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। କଂଗ୍ରେସ ଦଳ ତରଫରୁ ମଧ୍ୟ ଅହିଂସା ପଦଯାତ୍ରା ଆୟୋଜନ କରାଯାଉଛି ଏବଂ ବର୍ତ୍ତମାନ ଅଛନ୍ତି ସେଠାରେ ଉପସ୍ଥିତ ବିଜେପିର ଏହି ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେ ଚିତ୍ର ତ ଆମେ ଦେଖିପାରୁଛୁ ବର୍ତ୍ତମାନ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଯାହା ତେଲେଙ୍ଗାପେଣ୍ଠରେ ଆୟୋଜନ କରାଯାଉଛି, ତ ବର୍ତ୍ତମାନ ଯେଉଁମାନେ ପହଞ୍ଚିଛନ୍ତି ନେତୃବୃନ୍ଦ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଆଜି ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚାଯିବା ପାଇଁ ଆଜିଠୁ 15 ଦିନ ବ୍ୟାପୀ ଏ ପଦଯାତ୍ରା ଆୟୋଜନ କରାଯିବ, କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ?
ଏବେ ଦେଖନ୍ତୁ, ଆମେ ବାଲିସାହିରେ ଅଛୁ ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ବାଲିସାହିର ଚିତ୍ର, କଟକ ବାଲିସାହି ଏବଂ ତେଲେଙ୍ଗା ପେଣ୍ଠା ଠାରୁ ଆରମ୍ଭ ହୋଇଥିଲା ଯୋଉ ପଦଯାତ୍ରା ତାହା ବାଲିସାହିରେ ପହଞ୍ଚିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଅଶ୍ୱିନୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫୁଲରେ ଆପଣଙ୍କୁ ଦେଖିପାରୁଥିବେ ସମ୍ବର୍ଦ୍ଧନା ଦିଆଯାଉଛି। ଯଦି ଆମେ ଉପସ୍ଥିତ ବିଜେପି ନେତାମାନଙ୍କ କଥା କହିବା ତେବେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, ରାଜ୍ୟସଭା ସାଂସଦ ଦୋଲକ ମହାପାତ୍ର ଅଛନ୍ତି, ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ବିଜେପି ନେତା ପ୍ରକାଶ ବେହେରା ଏ ଭିତରେ।